Yashodanandan Vraja Jana Ranjana Jamuna Tira Vanachari. Jaya Radha Madhava Kunja Bihari. Jaya Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Prabhupada, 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 Prabhupada. Gurudev, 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 Gurudev. Nitai Gaur Hari Bol, Hari Bol, Hari Bol, Nitai Gaur Hari Bol. Harinam Sankirtan की, पतित पावन श्री गौरांग महाप्रभु की, पतित पावन श्री नित्यानंद प्रभु की, जगत गुरु श्रील प्रभुपाद की, समवेत गौर भक्तवृंद की, निताई गौर प्रेमानंदे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय।
ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସୋ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଲଭଦ୍ରେଷୁ ନିତ୍ୟं ଭାଗବତ ସେବୟା। ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକं କରୋତି ବାଚାଲಂ ପଙ୍ଗୁं ଲଙ୍ଘୟତେ ଗିରିं। यत्कृपातमहं वन्दे ଶ୍ରୀଗୁରୁଦିନତାରିଣେ ଶ୍ରୀ ପରମାନନ୍ଦ ମାଧବಂ ଶ୍ରୀ ଚୈତନ୍ୟ ଈଶ୍ୱରಂ। ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ, ବିଷୟର ନାମ ହେଉଛି କୃଷ୍ଣ ଚେତନାରେ କର୍ମଯୋଗ, ଶ୍ଲୋକ ସଂଖ୍ୟା 26। ସମସ୍ତେ ମୋ ପରେ ପରେ ଦୋହରାଇବେ। କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତ ଚେତସାଂ ଅଭୀତୋ ବ୍ରହ୍ମ ନିର୍ବାଣಂ ବର୍ତତେ ବିଦିତାତ୍ମନାಂ। କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତ ଚେତସାଂ ଅଭୀତୋ ବ୍ରହ୍ମ ନିର୍ବାଣಂ ବର୍ତତେ ବିଦିତାତ୍ମନାಂ। କାମ କ୍ରୋଧ ବିମୁକ୍ତାନାଂ ଯତୀନାଂ ଯତ ଚେତସାଂ ଅଭୀତୋ ବ୍ରହ୍ମ ନିର୍ବାଣಂ ବର୍ତତେ ବିଦିତାତ୍ମନାಂ।
କାମ କ୍ରୋଧ ବିମୁକ୍ତାନାଂ
କାମ କ୍ରୋଧ ବିମୁକ୍ତାନାଂ
ଯତୀନାଂ ଯତଚେତସାଂ
ଯତୀନାଂ ଯତଚେତସାଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ବର୍ତତେ ବିଦିତାତ୍ମନାଂ।
ବର୍ତତେ ବିଦିତାତ୍ମନାಂ।
କାମ କ୍ରୋଧ ବିମୁକ୍ତାନାଂ
କାମ କ୍ରୋଧ ବିମୁକ୍ତାନାଂ
ଯତୀନାଂ ଯତଚେତସାଂ
ଯତୀନାଂ ଯତଚେତସାଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ବର୍ତତେ ବିଦିତାତ୍ମନାଂ।
ବର୍ତତେ ବିଦିତାତ୍ମନାଂ। କାମ କ୍ରୋଧ ବିମୁକ୍ତାନାଂ
ଯତୀନାଂ ଯତଚେତସାଂ
ଯତୀନାଂ ଯତଚେତସାଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ବର୍ତତେ ବିଦିତାତ୍ମନାଂ।
ବର୍ତତେ ବିଦିତାତ୍ମନାଂ। ଟୁଟୁ ବୋ ବୋଲି।
କାମ କ୍ରୋଧ ବିମୁକ୍ତାନାଂ
କାମ କ୍ରୋଧ ବିମୁକ୍ତାନାଂ
ଯତୀନାଂ ଯତଚେତସାଂ
ଯତୀନାଂ ଯତଚେତସାଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ଅଭୀତୋ ବ୍ରହ୍ମ ନିର୍ବାଣଂ
ବର୍ତତେ ବିଦିତାତ୍ମନାଂ।
ବର୍ତତେ ବିଦିତାତ୍ମନାଂ। ଏ ଶ୍ଲୋକର ଶବ୍ଦାନୁବାଦ। କାମ କାମନା, କ୍ରୋଧ କ୍ରୋଧ, ବିମୁକ୍ତାନାଂ ଯେଉଁମାନେ ଏସବୁଥିରୁ ମୁକ୍ତ, ଯତୀନାଂ ଯତି ବା ମୁନିମାନଙ୍କର, ଯତ ଚେତସାଂ ଯେଉଁମାନେ ସମ୍ପୂର୍ଣ୍ଣ ରୂପେ ମନ ସଂଯମ କରିଛନ୍ତି ସେମାନଙ୍କର, ଅଭିତଃ ନିକଟ ଭବିଷ୍ୟତରେ ନିଶ୍ଚିତ ପାଇବେ, ବ୍ରହ୍ମ ନିର୍ବାଣ ବ୍ରହ୍ମ ନିର୍ବାଣ ବର୍ତତେ ଅଛି, ବିଦିତ ଆତ୍ମନାମ ଯେଉଁମାନେ ଆତ୍ମା ଅନୁଭୂତି ଲାଭ କରିଛନ୍ତି ସେମାନଙ୍କର। ଅନୁବାଦ ଏବଂ ଭାବାର୍ଥ ଅଭୟ ଚରଣାରବିନ୍ଦ ଭକ୍ତିବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଙ୍କ ଦ୍ୱାରା ଅନୁବାଦ। ଯେଉଁମାନେ ଭୌତିକ କାମନା ଓ କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମ ଅନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନ କରୁଛନ୍ତି, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ବ୍ରହ୍ମ ନିର୍ବାଣ ଲାଭ କରିବେ। ଭାବାର୍ଥ, ଯେଉଁ ସାଧୁ ସନ୍ଥ ଯୋଗୀ ଋଷିମାନେ ସତତ ମୁକ୍ତି ପାଇବା ନିମିତ୍ତ ପ୍ରଯତ୍ନଶୀଳ, ସେମାନଙ୍କ ମଧ୍ୟରେ ଯେ କୃଷ୍ଣ ଚେତନାରେ ଥାଆନ୍ତି ସେ ହିଁ ସର୍ବୋତ୍ତମ ଯୋଗୀ ଅଟନ୍ତି। ଭାଗବତମରେ ଏହି ପ୍ରକାର ନିମ୍ନୋକ୍ତରେ କୁହାଯାଇଛି, ୟତ ପାଦ ପଙ୍କଜ ପଳାସ ବିଳାସ ଭକ୍ତ୍ୟା କର୍ମାଶୟಂ ଗ୍ରଥିତମ୍ ଉଦୟ ଗନ୍ଥି ସନ୍ତଃ ତଦ୍ବର୍ଣ୍ଣରିକ୍ତମତୟୋ ଯତୟୋପି ରୁଦ୍ଧ ଶ୍ରୋତାଗଣସ୍ତମरणं ଭଜ ବାସୁଦେବମ୍। ଅର୍ଥାତ୍ ପରମ ପୁରୁଷ ଭଗବାନ ବାସୁଦେବଙ୍କୁ ଭକ୍ତିରେ ସେବା ଓ ପୂଜା କରିବାକୁ ଚେଷ୍ଟା କର। ଏପରିକି ବିଶିଷ୍ଟ ଯୋଗୀ ଋଷି ମୁନିମାନଙ୍କର ଉପଯୁକ୍ତ ଭାବେ ଇନ୍ଦ୍ରିୟମାନଙ୍କର ବେଗ ଦମନ କରିବାକୁ ସକ୍ଷମ ନୁହନ୍ତି, ଯେପରି ଭକ୍ତମାନେ ସକ୍ଷମ ଅଟନ୍ତି। ଭଗବାନଙ୍କର ଭକ୍ତମାନେ ଅତି ଦୃଢ଼ ଫଳ ଭୋଗ କରିବାକୁ ଦୂର କରି ଭଗବାନଙ୍କର ପାଦ ପଦ୍ମ ସେବାରେ ସର୍ବଦା ନିଯୁକ୍ତ ଥାଆନ୍ତି ଏବଂ ତଦ୍ୱାରା ସେମାନେ ଦିବ୍ୟ ଆନନ୍ଦ ଅନୁଭବ କରୁଥାନ୍ତି। ଏହି ଭକ୍ତମାନେ ଯେପରି ସୁନ୍ଦର ଭାବରେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରିଥାନ୍ତି, ବିଶିଷ୍ଟ ଯୋଗୀ ଋଷି ମୁନିମାନେ ସେପରି କରିପାରନ୍ତି ନାହିଁ। ବଦ୍ଧ ଜୀବମାନଙ୍କ ମଧ୍ୟରେ ଫଳ ଭୋଗ କାମନା ଏତେ ଦୃଢ଼ ଭାବରେ ଥାଏ ଯେ ତାକୁ ଉପାଡ଼ିବା ସହଜ ନୁହେଁ। ଏପରିକି ବିଶିଷ୍ଟ ଯୋଗୀ ଋଷି ମୁନିମାନେ ମଧ୍ୟ କଠିନ ଚେଷ୍ଟା ସତ୍ତ୍ୱେ ଏ କାମନାରୁ ମୁକ୍ତ ହୋଇପାରନ୍ତି ନା। କିନ୍ତୁ ଭଗବାନଙ୍କର ଏକ ଭକ୍ତ ଯେ କି ସତତ କୃଷ୍ଣ ଚେତନାରେ କୃଷ୍ଣ ସେବାରେ ନିଯୁକ୍ତ ହୋଇଥାଏ ଏବଂ ପୂର୍ଣ୍ଣ ଆତ୍ମାନୁଭୂତି ଲାଭ କରିଥାଏ, ସେ ଖୁବ୍ ଶୀଘ୍ର ବ୍ରହ୍ମ ନିର୍ବାଣ ଲାଭ କରେ। ପୂର୍ଣ୍ଣ ଆତ୍ମଜ୍ଞାନ ଲାଭ କରିଥିବା ହେତୁ ସେ ସର୍ବଦା ସମାଧିରେ ଥାନ୍ତି। ଏହାର ଏକ ଉଦାହରଣ ନିମ୍ନରେ ଦିଆଗଲା। ଦର୍ଶନ ଧ୍ୟାନ ସଂସ୍ପର୍ଶୋ ମତ୍ସ୍ୟ କୂର୍ମ ବିହଙ୍ଗମଃ ସ୍ୟାନ୍ନୋପତ୍ୟାନ ପୁଷ୍ପନ୍ତି ତଥାହମ୍ ଅପି ପଦ୍ମଜଃ। ଅର୍ଥାତ୍ ଦର୍ଶନ, ଧ୍ୟାନ, ସ୍ପର୍ଶ ଦ୍ୱାରା ମତ୍ସ୍ୟ, କୂର୍ମ ଏବଂ ପକ୍ଷୀଗଣ ଯଥାକ୍ରମେ ସେମାନଙ୍କର ସନ୍ତାନମାନଙ୍କୁ ପାଳନ କରନ୍ତି। ଠିକ୍ ସେହିପରି ହେ ପଦ୍ମଜ, ମୁଁ ମଧ୍ୟ କରେ। ମତ୍ସ୍ୟ କେବଳ ତାର ସନ୍ତାନମାନଙ୍କ ଉପରେ ଦୃଷ୍ଟି ନିକ୍ଷେପ କରି ସେମାନଙ୍କୁ ପାଳନ କରେ। କୂର୍ମ କେବଳ ଧ୍ୟାନ କରି ତାର ସନ୍ତାନମାନଙ୍କୁ ପାଳନ କରେ। ସ୍ଥଳ ଭାଗରେ କୂର୍ମ ଅଣ୍ଡା ଦିଏ ଏବଂ ସେ ଜଳଭାଗରେ ରହି ସେମାନଙ୍କୁ ଧ୍ୟାନ କରେ। ଠିକ୍ ସେହିପରି ଭାବରେ କୃଷ୍ଣ ଚେତନାରେ ଥିବା ଏକ ଭକ୍ତ ଭଗବାନଙ୍କ ଧାମ ଠାରୁ ବହୁ ଦୂରରେ ଥିଲେ ସୁଦ୍ଧା କେବଳ ତାକୁ ସ୍ମରଣ କରେ, ତାଙ୍କର ସେବାରତ ହୋଇ ସେ ସ୍ତରକୁ ନିଜକୁ ଉନ୍ନୀତ କରିପାରେ। ସେ ଭୌତିକ ଦୁଃଖ ଯନ୍ତ୍ରଣା ଅନୁଭବ କରିପାରେ ନାହିଁ। ଜୀବନର ଏହି ଅବସ୍ଥାକୁ ବ୍ରହ୍ମ ନିର୍ବାଣ କୁହାଯାଏ। ଅର୍ଥାତ୍ ଭକ୍ତ ବରାବର ଭଗବାନଙ୍କ ଧ୍ୟାନରେ ମଗ୍ନ ହୋଇଥିବାରୁ ଭୌତିକ ଦୁଃଖ ଯନ୍ତ୍ରଣା ଅନୁଭବ କରିପାରେ ନାହିଁ। ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଭୌତିକ ଦୁଃଖ ନଥାଏ। ନମୋ ବିଷ୍ଣୁପାଦାୟ କୃଷ୍ଣ ପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କାମ କ୍ରୋଧ ବିମୁକ୍ତାନାಂ ଯତୀନାಂ ଯତ ଚେତସାಂ ଅଭୀତୋ ବ୍ରହ୍ମ ନିର୍ବାଣಂ ବର୍ତ୍ତତେ ବିଦିତାତ୍ମନା। ଯେଉଁମାନେ ଭୌତିକ କାମନା ଏବଂ କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନ କରୁଛନ୍ତି, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ବ୍ରହ୍ମ ନିର୍ବାଣ ଲାଭ କରିବେ। ହରେ କୃଷ୍ଣ। ତ ସମସ୍ତ ଭକ୍ତମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜିର ଏଇ ଭଗବତ ଗୀତା କକ୍ଷାରେ। ତ ଏଇ ଶ୍ଲୋକରେ ଭଗବାନ କୃଷ୍ଣ ଅର୍ଜୁନକୁ ସୁନ୍ଦର ଶିକ୍ଷା ଦେଉଛନ୍ତି, ଯାହାକି ଆମ୍ଭମାନଙ୍କ ଉଦ୍ଦେଶ୍ୟରେ। ତ ଆମେ ସମସ୍ତେ ଏ ଭୌତିକ ଜଗତରେ ଯେତେ ବି କାର୍ଯ୍ୟ କରୁନା କାହିଁକି, ତାର ଗୋଟିଏ ମାତ୍ର ଆମର ଉଦ୍ଦେଶ୍ୟ କ'ଣ ଥାଏ ନା କେବଳ ଶାନ୍ତିରେ ରହିବା, ସବୁ ପ୍ରକାର ଦୁଃଖରୁ ମୁକ୍ତ ରହିବା, ସୁଖରେ ରହିବା, ଶାନ୍ତିକୁ ଲାଭ କରିବା, ମାନସିକ ଶାନ୍ତିକୁ ଲାଭ କରିବା। ଏଇଟା ହିଁ ଆମ ସମସ୍ତଙ୍କର ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥାଏ। କିନ୍ତୁ ଲୋକମାନେ ସେଇ ଦୁଃଖରୁ ବା ସେଇ ପ୍ରକୃତ ଶାନ୍ତିକୁ ପ୍ରାପ୍ତ ହୁଅନ୍ତି ନା। ସେମାନେ ଭାବନ୍ତି କି ଆମେ ଯଦି ଭଲ ଖାଦ୍ୟ ଖାଇପାରିବା ତାହେଲେ ଆମେ ସୁଖରେ ରହିବା। କିଏ ଭାବିପାରନ୍ତି ଆମେ ଅଧିକା ଅର୍ଥ ଉପାର୍ଜନ କଲେ ଆମେ ସୁଖରେ ରହିପାରିବା। କିଏ ଭାବିପାରନ୍ତି ଆମେ ବହୁତ ବଡ଼ ବଙ୍ଗଳା କଲେ ଆମେ ଖୁସିରେ ରହିପାରିବା। କିନ୍ତୁ ନା, ଏସବୁ ଯେତେ ସବୁ ଆମେ ଭୌତିକ କାର୍ଯ୍ୟକୁ ବୃଦ୍ଧି କରିବା, ସେତିକି ଦୁଃଖର କାରଣ ହିଁ ତାହା ସାଜିବ। ତ କିଭଳି ଆମେ ସୁଖରେ ରହିପାରିବା, ଦୁଃଖରୁ ସବୁଦିନ ପାଇଁ ବିରତ ହୋଇପାରିବା, ତ ଏଇ ଶ୍ଲୋକରେ ଭଗବାନ ଶିକ୍ଷା ପ୍ରଦାନ କରିଛନ୍ତି। ତ ଯେଉଁ ବ୍ୟକ୍ତି ଭୌତିକ କାମନା ଆଉ କ୍ରୋଧରୁ ମୁକ୍ତ ଥାଏ, ଭୌତିକ କାମନା ଅର୍ଥ ଯାହା ଆମେ ନିଜ ପାଇଁ କରିବାକୁ ଆମେ ଇଚ୍ଛା ପ୍ରକାଶ କରୁଛେ, ଯାହା ଭଗବାନଙ୍କ ପାଇଁ ଉଦ୍ଦିଷ୍ଟ ନୁହେଁ। ଯେଭଳି ଆମେ ଇଚ୍ଛା ପ୍ରକାଶ କରୁଛେ ନିଜର ପରିବାରଜନଙ୍କୁ ଖୁସି କରିବା ପାଇଁ ବା ନିଜର ପତ୍ନୀଙ୍କୁ ଖୁସି କରିବା ପାଇଁ ଆମେ ପରିଶ୍ରମ କରୁଛେ, ତାଙ୍କର ପ୍ରୀତିବିଧାନ କରୁଛେ, କାହିଁକି ନା କେବଳ କ୍ଷଣିକ ଯୌନ ସୁଖ ଉପଭୋଗ କରିବା ପାଇଁ। ତ ସେଇଟା ନିଜ ପାଇଁ ଆମେ କରୁଛେ। କିନ୍ତୁ ଯଦି ଆମେ ସେଇ ପରିଶ୍ରମ ଭଗବାନଙ୍କ ଉଦ୍ଦେଶ୍ୟରେ କରିବା, ତାହେଲେ ଆମକୁ ସେଥିରେ ଆନନ୍ଦ ମିଳିବ। ଆପଣ ଅନୁଭବ କରନ୍ତୁ ବା ଥରେ ଆପଣ ତାର ଅଭିଜ୍ଞତା ମଧ୍ୟ ନେଇପାରିବେ। ଆପଣ ନିଜେ ଭୌତିକ ଜୀବନରେ କାର୍ଯ୍ୟ କରୁଛନ୍ତି, ଦେଖିବେ ସେଇ କାର୍ଯ୍ୟ କଲା ପରେ ଆପଣଙ୍କୁ ବହୁତ କ୍ଳାନ୍ତ ଲାଗିବ, ଟେନସନ୍ ଆସିବ, ନାଇଁ ତାପରେ ଆହୁରି କାମ ଅଛି, ଇଏ ଅଛି, ଆପଣ ଟେନସନ୍ ଆସିବ। କିନ୍ତୁ ଆପଣ ଭଗବାନଙ୍କ ପାଇଁ କିଛି ଶାରୀରିକ ସେବା କରନ୍ତୁ, କିଛି ପରିଶ୍ରମ କରନ୍ତୁ, ଯେତେବେଳେ ସେ ସେବାଟା ସରିବ ଆପଣ କିଭଳି ଅନୁଭବ କରୁଛନ୍ତି, ଯେଭଳି ଆପଣଙ୍କ ମନରୁ ଯେଭଳି ଅନେକ ଗୁଡ଼ିଏ କିଛି ଟେନସନ୍ ଯେଭଳି ଥିଲା ତା ସବୁ ଦୂରୀଭୂତ ହେଇଗଲା। ତେଣୁ ଭଗବାନ ପାଇଁ ଆପଣ କିଛି ବି ସେବା କରନ୍ତୁ, ଦେଖିବେ ଆପଣଙ୍କୁ ନିଶ୍ଚିନ୍ତ ମାନସିକ ଶାନ୍ତି ପ୍ରାପ୍ତ ହେବ। ତେଣୁ ଯେଉଁ ବ୍ୟକ୍ତି ବିଭିନ୍ନ କାମନାରୁ ମୁକ୍ତ ଥାଏ ଆଉ କ୍ରୋଧକୁ ଜୟ କରିଥାଏ, କ୍ରୋଧରୁ ବିରତ ଥାଏ, ସେଇ ବ୍ୟକ୍ତି ହିଁ ସବୁବେଳେ ଆନନ୍ଦରେ ନିବାସ କରେ। ଯେଭଳି ସ୍ୱୟଂ ଶିକ୍ଷା ପ୍ରଦାନ କରିଛନ୍ତି ଋଷଭ ଦେବ। ଋଷଭ ଦେବ ନା କୌଣସି ଶରୀର ଜ୍ଞାନ ଥିଲା, ନା ନିଜର କୌଣସି ଭୌତିକ କାମନା କୌଣସି ଥିଲା, ନା କୌଣସି ତାଙ୍କର କ୍ରୋଧ ପ୍ରକାଶ ରହୁଥିଲା। ଋଷଭ ଦେବ ଏଭଳି ସ୍ତରର ଜଣେ ମହାନ ବ୍ୟକ୍ତି ଥିଲେ। ସେ ନିଜର ଶରୀର ଜ୍ଞାନରୁ ବହୁତ ଉର୍ଦ୍ଧ୍ୱରେ ଥିଲେ। ତ ସେ ଯେତେବେଳେ ନିଜର ଗୃହ ତ୍ୟାଗ କରି ସେ ଯେତେବେଳେ ବିଚରଣ କରନ୍ତି ଗୋଟିଏ ଗ୍ରାମରୁ ଆଉ ଗୋଟେ ଗ୍ରାମକୁ, ତ ଲୋକମାନେ ତାଙ୍କୁ ଦେଖିକିରି ଟେକା ଫୋପାଡ଼ନ୍ତି। ତ ସେ ଭାବନ୍ତି ବୋଧେ ଏଇଟା ଭଗବାନଙ୍କର ଇଚ୍ଛା। ତ ସେମାନଙ୍କ ସେ କ୍ରୋଧ ପ୍ରକାଶ କରନ୍ତି ନା, ସେ ସେ ସମୟରେ ସ୍ଥିର ରୁହନ୍ତି। ସୁଖେଷୁ ସବୁ ଦୁଃଖେଷୁ ସବୁଦ୍ବିଗ୍ନ ମନଃ ସୁଖେଷୁ ବିଗତ ସ୍ପୃହା ବୀତ ରାଗ ଭୟ କ୍ରୋଧ ସ୍ଥିତ ଧୀରେ ମୁନିରୁଚ୍ୟତେ। ଯେ ସୁଖରେ କୌଣସି ଆନନ୍ଦିତ ହେଇଯାଏନି ବା ଦୁଃଖ ବା କୌଣସି କଷ୍ଟ ପରିସ୍ଥିତି ଆସିଲେ ଯେକୌଣସି ସମୟରେ ମ୍ରିୟମାଣ ହେଇପଡ଼େନି। ତ ସେଇ ସମୟରେ ଯିଏ ସ୍ଥିର ରୁହେ ତାକୁ ସ୍ଥିତ ଧୀରେ ମୁନିରୁଚ୍ୟତେ, ତାଙ୍କୁ ମୁନି ବୋଲି କୁହାଯାଏ, ସ୍ଥିତପ୍ରଜ୍ଞ ବ୍ୟକ୍ତି ବୋଲି କୁହାଯାଏ। ତ ଋଷଭ ଦେବ ହେଉଛନ୍ତି ତାର ଅନ୍ୟତମ ଉଦାହରଣ। ସେ ଉଦାହରଣ ପ୍ରସ୍ତୁତ କରିଛନ୍ତି। ତେଣୁ ସେ ଯେତେବେଳେ ଗ୍ରାମକୁ ଯାଆନ୍ତି ତାଙ୍କୁ ଟେକା ଫୋପାଡ଼ନ୍ତି, ତାଙ୍କ ଉପରୁ ଛେପ ପକାନ୍ତି, ତାଙ୍କ ଉପରୁ ମୂତ୍ର ବିସର୍ଜନ କରନ୍ତି। ତ ଫିର୍ ବି ଋଷଭ ଦେବଙ୍କର କୌଣସି ରିଆକ୍ସନ୍ ନଥିଲା, ପ୍ରତିକ୍ରିୟା ନଥିଲା। ଆଉ ଗୋଟିଏ ଗ୍ରାମକୁ ଯାଉଥିଲେ ଯେଉଁଠିକି ତାଙ୍କୁ ପୂଜା କରୁଥିଲେ ଲୋକମାନେ, ତାଙ୍କର ଆରାତ୍ରି କରୁଥିଲେ କି କେତେ ବଡ଼ ମହାନ ବ୍ୟକ୍ତି। ତ ସେ ସେତେବେଳେ ବହୁତ ଆନନ୍ଦିତ ହେଇଯାଉନଥିଲେ କି ଯାହା ମୋର ପୂଜା କରୁଛନ୍ତି ଲୋକମାନେ। ସେ ଦୁଇଟା ଏକ ପରିସ୍ଥିତିରେ ସମଭାବ ସମ୍ପନ୍ନ ରହୁଥିଲେ, ନା କ୍ରୋଧିତ ହେଉଥିଲେ ନା ବହୁତ ଆନନ୍ଦିତ ହେଉଥିଲେ, ସମଭାବ ସମ୍ପନ୍ନ ଥିଲେ। ତେଣୁ ସେଇଥିପାଇଁ ସବୁ ସମୟରେ ଋଷଭ ଦେବ ବହୁତ ଆନନ୍ଦରେ ବା ଖୁସିରେ ଜୀବନଯାପନ କରୁଥିଲେ। ଯେଭଳି ଭାବରେ ଦେଖିଛେ କି ଋଷଭ ଦେବ ଯେତେବେଳେ ସେ ଯାଆନ୍ତି ମଧ୍ୟ, ସେ ଯଦି ମଳତ୍ୟାଗ କରନ୍ତି ତ ସେ ମଳରୁ ବହୁତ ସୁଗନ୍ଧି ବାହାରେ, ସେ ତାକୁ ତାଙ୍କ ଶରୀରରେ ଲେପନ କରନ୍ତି। ତ ଲୋକମାନେ ଦେଖିକି ଆଶ୍ଚର୍ଯ୍ୟ ହୁଅନ୍ତି କି ଜଣେ ବ୍ୟକ୍ତିର ଯେଉଁଟା ୱେଷ୍ଟ ପ୍ରଡକ୍ଟ, ତ ସେଥିରୁ ସୁଗନ୍ଧି ବାହାରୁଛି, ତ ସେ କେତେ ବଡ଼ ମହାନ ବ୍ୟକ୍ତି। ତ ତାଙ୍କର ଯେଉଁମାନେ ଅନୁଗାମୀ, ଋଷଭ ଦେବଙ୍କର ଅନୁଗାମୀ, ତ ସେମାନେ ବର୍ତ୍ତମାନ ମଧ୍ୟ ଋଷଭ ଦେବ ସାଜିଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ସେମାନେ ବି ଉଲଗ୍ନ ଅବସ୍ଥାରେ ଯାଉଛନ୍ତି, ଯେପରି ଋଷଭ ଦେବ ଥିଲେ ଉଲଗ୍ନ ଅବସ୍ଥାରେ ଯାଉଥିଲେ, କାରଣ ତାଙ୍କର ଶରୀର ଜ୍ଞାନ ନଥିଲା, ସେ ସେଭଳି ଉଚ୍ଚ ସ୍ତରର ଥିଲେ। ତ ଏମାନେ ବର୍ତ୍ତମାନ ଋଷଭ ଦେବଙ୍କର ଫଲୋଅର୍ସ ମାନେ ସେମାନେ ବି ଉଲଗ୍ନ ଅବସ୍ଥାରେ ଚାଲୁଛନ୍ତି। ଆଉ ଯଦି ସେମାନେ କହୁଛନ୍ତି ଋଷଭ ଦେବଙ୍କର ଫଲୋଅର, ସେ ମଳତ୍ୟାଗ ତାଙ୍କ ଶରୀରରେ ଲେପନ କରନ୍ତୁ ତ ଦେଖିବା କେତେ ସ୍ୟାଣ୍ଡେଲଉଡର ସବୁ ସୁଗନ୍ଧି ବାହାରୁଛି, ଆମେ ଦେଖିବା। ସେତେବେଳେ ତାଙ୍କର ପ୍ରକୃତ ଋଷଭ ଦେବଙ୍କର ଅନୁସରଣ ଜଣାପଡ଼ିବ। ସେଇଟା ଅନୁସରଣ, ଏଇଟା କୁହାଯାଏ ଅନୁକରଣ। ଋଷଭ ଦେବ ଯେଉଁଟା କରିଛନ୍ତି ଆମେ ସେଇଟା କରିବା ନା, ଏଇଟା ଭୁଲ ଜିନିଷ। ଋଷଭ ଦେବଙ୍କର ସ୍ତର ସେଇଭଳି ଥିଲା, ସେ ସେଥିପାଇଁ ଆନନ୍ଦରେ ବିଚରଣ କରୁଥିଲେ। ଏମାନଙ୍କ ତ ସେ ସ୍ତର ନାହିଁ। ତ ଶ୍ରୀଲ ପ୍ରଭୁପାଦ କୁହନ୍ତି ଦେ ଆର୍ ଅନସିଭିଲାଇଜ୍ ପର୍ସନ୍, ଯାହାଙ୍କର କୌଣସି ପ୍ରକୃତ ସଂସ୍କାର ନାହିଁ, ଅନସିଭିଲାଇଜ୍, ନା ବସ୍ତ୍ର ପରିଧାନ କରୁଛନ୍ତି ନା ପ୍ରକୃତ ଶରୀର ଜ୍ଞାନରୁ ଉର୍ଦ୍ଧ୍ୱରେ ଅଛନ୍ତି। ହଁ, ତେଣୁ ତାହା ପ୍ରକୃତରେ ଠିକ୍ ନୁହଁ ଉଲଗ୍ନ ଅବସ୍ଥାରେ ବିଚରଣ କରିବା। ତେଣୁ ସେଇଥିପାଇଁ ଯେଉଁମାନେ କ୍ରୋଧରୁ, ଆମେ ସାଧାରଣତଃ ଆମେ ସମସ୍ତେ କ୍ରୋଧରୁ ଦୂରରେ ରହିବା ଦରକାର।
ଆଉ ଯେଉଁ ଭୌତିକ କାମନା ଆମେ ଇଚ୍ଛା ପ୍ରକାଶ କରୁଛେ, ଭୌତିକ କାମନାରୁ ଦୂରେଇକି ରହିବା। କାରଣ ଯେତେବେଳେ କାମନା ଜାଗ୍ରତ ହେବ, କାମନାରୁ ଆମେ ସେଟାକୁ ପ୍ରାପ୍ତ ହେବା ପାଇଁ ଚେଷ୍ଟା କରିବା। ତ ଯେତେବେଳେ କାମନାଟା ପୂର୍ଣ୍ଣ ନ ହେବ, କ୍ରୋଧ ଜାତ ହେବ। ତେଣୁ ସେଇଥିପାଇଁ କୁହାଯାଏ କାମନା ଆଉ କ୍ରୋଧ ଦୁଇଟାକୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଅର୍ଥାତ୍ ଆମ ନିଜର କିଛି ଇଚ୍ଛା ପ୍ରକାଶ କରିବାନି। ଆମେ ଭାବିବା କି ଯାହା ଆମ ଜୀବନରେ ଘଟୁଛି ତା କୃଷ୍ଣଙ୍କ ଇଚ୍ଛାରେ ଘଟୁଛି। ଆମେ କୃଷ୍ଣଙ୍କର ଭଜନ କରୁଛେ, କୃଷ୍ଣଙ୍କର ଭକ୍ତି କରୁଛେ, କୃଷ୍ଣଙ୍କର ସେବା କରୁଛେ। ଯଦି ତା ଭିତରେ ଭଗବାନ ଆମକୁ କିଛି ଦଣ୍ଡ ଦେବାକୁ ଚାହୁଁଛନ୍ତି, ଆମକୁ କିଛି କଷ୍ଟ ଦେବାକୁ ଚାହୁଁଛନ୍ତି, କିଛି ଦୁଃଖ ଦେବାକୁ ଚାହୁଁଛନ୍ତି, ତ ତାହେଲେ ଏଥିରେ ଭଗବାନ ଆମ ପାଇଁ କିଛି ଭଲ ଫଳ ରଖିଛନ୍ତି। ତେଣୁ ଆମେ ହସି ହସି ତାକୁ ଗ୍ରହଣ କରିବା। କିନ୍ତୁ ଯଦି ସେଥିରେ ଆମର ନିଜର କିଛି ଇଚ୍ଛା ରହିଲା ଯେ ନାଇଁ, ମୋତେ ଏଇଟା ହେଇଥିଲେ ଭଲ ହେଇଥାନ୍ତା, କାହିଁକି ଭଗବାନ ମୋତେ ଦେଲେନି, ମୁଁ ଆଉ ଭଗବାନଙ୍କୁ ଭକ୍ତି କରିବିନି। ହଁ, ତ ଏଇଭଳି ଅନେକ ଭକ୍ତମାନେ ଅଛନ୍ତି ଯେଉଁମାନେ କି ଭକ୍ତି ମାର୍ଗ ଛାଡ଼ି ଦେଇଛନ୍ତି। ସେମାନେ କୁହାଯାଏ କୋମଳ ଶ୍ରଦ୍ଧା। ସେମାନେ ଭକ୍ତି ମାର୍ଗ ଆସିଥାନ୍ତି, ଯେତେବେଳେ ଭକ୍ତି କରିବା ଦ୍ୱାରା ତାଙ୍କର କିଛି କିଛି ସଫଳତା ଆସେ, ଯେତେବେଳେ କିଛି ଅସଫଳତା ଆସେ ଜୀବନରେ, ସେମାନେ କୁହନ୍ତି ଭଗବାନ ସବୁ ବିଗାଡ଼ି ଦେଲେ, ଭଗବାନ ଆମର ଭକ୍ତି ଜୀବନ ବାଧକ ହେଲେ, ତ ସେମାନେ ଛାଡ଼ିକିରି ପଳାନ୍ତି। ତ ସେମାନେ କେବେ ବି ନିଜ ଜୀବନକୁ ସାର୍ଥକ କରିପାରିବେ ନା। ତେଣୁ ସେଥିପାଇଁ ନିଜର କାମନା ଯାହା ବି ଜାଗ୍ରତ ହେଉଛି, ଆମେ ତାକୁ ଭଗବାନଙ୍କର ପ୍ରୀତ୍ୟାର୍ଥେ ନିଜର ଇଚ୍ଛାକୁ ସବୁ ସମୟରେ ପ୍ରକାଶିତ କରିବା ଦରକାର, କି ଆମର ଇଚ୍ଛା ସବୁ ସମୟରେ ଭଗବାନଙ୍କ ସେବା ପାଇଁ ହେବା ଦରକାର, ନିଜର ଇନ୍ଦ୍ରିୟ ପ୍ରୀତିବିଧାନ ପାଇଁ ନୁହଁ। ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନଶୀଳ, ସେମାନେ ହିଁ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହୋଇପାରିବେ। ଶ୍ରୀଲ ପ୍ରଭୁପାଦ ଏଇଠି ଉଦାହରଣ ଦେଇଛନ୍ତି, ଯେଭଳି ମୁନି ଋଷିମାନେ ସେମାନେ ତପସ୍ୟା କରୁଛନ୍ତି, କିନ୍ତୁ ସେମାନେ ଏଇ ସ୍ତରକୁ ପ୍ରାପ୍ତ ହୋଇପାରନ୍ତି ନା, ତାଙ୍କର ମଧ୍ୟ ସେଇ ସ୍ତରରୁ ନୀଚତର ସ୍ତରକୁ ସେମାନେ ଚାଲି ଆସନ୍ତି। କାହିଁକି ନା ତାଙ୍କର ସେଥିରେ କାମନା ଥାଏ। କିନ୍ତୁ ଜଣେ କୃଷ୍ଣ ଚେତନଶୀଳ ବ୍ୟକ୍ତି, କୃଷ୍ଣ ଭାବନା ବ୍ୟକ୍ତି, ତାର କୌଣସି କାମନା ନଥାଏ। ସେଥିପାଇଁ ହିଁ ତାକୁ କୁହାଯାଏ କୃଷ୍ଣ ଚେତନଶୀଳ ବ୍ୟକ୍ତି। କୃଷ୍ଣ ଚେତନାର ଅର୍ଥ ଆମର ଚେତନାକୁ ପରିବର୍ତ୍ତନ କରିବା। ଏମିତି ନୁହେଁ ଯେ ଆମେ କେବଳ ବସ୍ତ୍ର ଚେଞ୍ଜ କରିଦେଲେ ବା ଆମର କିଛି ଶାରୀରିକ ଢଙ୍ଗିରୁ ଆମେ ପରିବର୍ତ୍ତନ କରିଦେଲେ ତ ଆମେ କୃଷ୍ଣ ଚେତନଶୀଳ ହେଲେ ନା। ଆମର ଚେତନାକୁ ପରିବର୍ତ୍ତନ କରିବାଟା ହିଁ ହେଉଛି ପ୍ରକୃତ ଚେତନା। ଯେଭଳି ଲୋକମାନେ କୁହନ୍ତି କି ଏଇ ଜାଗାରେ ମୋତେ ଭଲ ଲାଗୁନି, ମୁଁ ଏଇ ଜାଗା ଛାଡ଼ିକି ହିମାଳୟ ପଳେଇବି, ସେଠି ମୋତେ ଭଲ ଲାଗିବ, ସେଠି ମୋର ମନ ଶାନ୍ତି ମିଳିବ। ନା, ଆମେ ଯୁଆଡ଼େ ଯିବା ଏ ମନକୁ ନେଇକି ଯିବା। ଯେଉଁ ପ୍ରଭୁପାଦ କୁହନ୍ତି, ଯବେ ଯିବ ବଙ୍ଗେ କପାଲ ଯିବ ସଙ୍ଗେ। ତମେ ଯୁଆଡ଼େ ଯିବ, ବଙ୍ଗ ଦେଶକୁ ବି ଚାଲିଯାଅ, କିନ୍ତୁ କପାଲ ଯିବ ସଙ୍ଗେ, ମନଟାକୁ ସାଥିରେ ନେଇକି ଯିବ। ଆଉ ଶରୀରଟାକୁ ବୋହିକିରି ଗଲେ କ'ଣ ଲାଭ? ତେଣୁ ଯେକୌଣସି ଜାଗାରେ ଥାଉ ନା କାହିଁକି, ଯଦି ମନ ଚେତନାକୁ ପରିବର୍ତ୍ତନ କରିପାରିଲେ ତାହେଲେ ଆମେ ପ୍ରକୃତରେ ଜଣେ ସ୍ଥିତଧୀର ବ୍ୟକ୍ତି ହିସାବରେ ଆମେ ଜୀବନଯାପନ କରିପାରିବା। ନହେଲେ ଯେତେ ବି ପ୍ରୟାସ କରିବା, ଧ୍ୟାନ କରିବା, ଲାଇଟ୍କୁ ଧ୍ୟାନ କରିବା, ହଁ, ଯୋଗ ପ୍ରାଣାୟାମ କରିବା, କିଛି ଲାଭ ହେବନି। ସେଥିପାଇଁ ମନକୁ ପରିବର୍ତ୍ତନ କରିବାର ଅଛି, ଚେତନା, ୟାକୁ ଟ୍ରେନିଂ ଦେବାର ଅଛି ମନକୁ। ଭକ୍ତିବେଦାନ୍ତ ସରସ୍ୱତୀ ଠାକୁର କୁହନ୍ତି, ସକାଳେ 100 ଥର ବାଡ଼େଇବ ମନକୁ, ରାତିରେ ଶୋଇଲା ବେଳକୁ ବାଡ଼େଇକିରି ଶୋଇବ, ତାହେଲେ ଆମ ମନକୁ କଣ୍ଟ୍ରୋଲରେ ରହିବ। ନହେଲେ ମନ ଏତେ ଚଞ୍ଚଳ ତ ସେ ଆମକୁ ଦୁଃଖର କାରଣ ସଜେଇବ। ତେଣୁ ସେଇଥିପାଇଁ ମନକୁ ଆମେ ସମସ୍ତେ ସଂଯତ କରିବା ଦରକାର। ହଁ, ତ ମୁନି ଋଷିମାନେ ଏଇଥିପାଇଁ ପ୍ରାପ୍ତ ହୋଇପାରନ୍ତି ଯେହେତୁ ତାଙ୍କର କାମନା ଥାଏ କି ମୁଁ ପ୍ରାପ୍ତ ହେବି, ଏଇସବୁ ସିଦ୍ଧି ମୋତେ ମିଳିବ, ମୁଁ ଏତେ ବଡ଼ ଶକ୍ତିଶାଳୀ ବ୍ୟକ୍ତି ହେବି, ଅର୍ଥାତ୍ ତାଙ୍କର ମାଷ୍ଟର ଜ୍ଞାନ ଆସିଯାଏ, ମାଲିକର ଜ୍ଞାନ ଆସେ, ସେଇଥିପାଇଁ ତାଙ୍କର ପତନର କାରଣ ହୁଏ। କିନ୍ତୁ କୃଷ୍ଣ ଚେତନଶୀଳ ବ୍ୟକ୍ତିର ସେବକ ଜ୍ଞାନ, ଜୀବେର ସ୍ୱରୂପ ହୁଏ ନିତ୍ୟ କୃଷ୍ଣର ଦାସ, ତେଣୁ ତାର ସେବକ ମନୋଭାବ ଥାଏ, ଚାକରର ମନୋଭାବ ଥାଏ। ତେଣୁ ଯିଏ କୃଷ୍ଣଙ୍କର ସେବକ ଚାକର ମନୋଭାବ ରହିବ, ସେ କେବେ ମାଲିକ ହେଇପାରିବ? କେବେ ହେଇପାରିବ? ସେ ଚାହିଁବ ମୁଁ କୃଷ୍ଣଙ୍କ ସେବା କରିବି। କିନ୍ତୁ ମୁନି ଋଷିମାନଙ୍କର ସେଇଟା ମନୋଭାବ ଆସେ। ତ ଯେଭଳି ଦେଖିବା ସୌଭରୀ ମୁନି 10,000 ବର୍ଷ ପର୍ଯ୍ୟନ୍ତ ସେ ପ୍ରଥମେ ଆଗ ତପସ୍ୟା ସ୍ଥଳଭୂମିରେ କରୁଥିଲେ। ତପସ୍ୟା କଲେ, ସେ କହିଲେ ନାଇଁ ମୋତେ ଏଠି ଡିଷ୍ଟର୍ବ ହେଉଛି, ମୁଁ ମୋ ସିଦ୍ଧିକି ପ୍ରାପ୍ତ ହୋଇପାରିବିନି, ତେଣୁ ମୋତେ କ'ଣ କରିବାକୁ ପଡ଼ିବ, ମୁଁ ଯାଇକରି ପାଣି ଭିତରେ ପଶିକି କରିବି ତପସ୍ୟା। ଆଉ ପାଣି ଭିତରେ ତ କିଛି ଅସୁବିଧା ନାହିଁ, ହଁ, ପାଣି ଭିତରେ କେହି ମୋତେ ଆସି ଡିଷ୍ଟର୍ବ କରିବେନି, ନା କେଉଁ ରମ୍ଭା ମେନକା ଉର୍ବଶୀ କିଏ ଆସିବେ, ନା କୌଣସି ଯୌନ ଉପଭୋଗର ସାମଗ୍ରୀ ମୋତେ ଦେଖାଯିବ ଯେ ମୁଁ ଡିଷ୍ଟର୍ବ ହେବି। ପାଣି ଭିତରେ ପଶିଯିବି, ସମୁଦ୍ର ଭିତରେ ଗଭୀରତମ ପ୍ରଦେଶରେ ପଶିକି ବସିକି ବାବା ଧ୍ୟାନ କଲେ। ତ ଗଲା କେତେ ଦିନ ଗଲା, 10,000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। 10,001 ବର୍ଷ ଦିନ ଦୁଇଟା ମାଛ ଆସିକି ଏକତ୍ରିତ ଭାବରେ ସେ ଶାରୀରିକ କ୍ରିୟାରେ ଲାଗିକି ଥିଲେ। ତ ସୌଭରୀ ମୁନି ଆଖି ଖୋଲିକି ଟିକେ ଦେଖିଛନ୍ତି। ତ ସେଇ ଗୋଟେ ସାଧାରଣ ଦୃଶ୍ୟ, ମାନେ ଆପଣ ଯଦି ଅନୁଭବ କରିବେ ଯେ ଆମେ ଯଦି ଗୋଟେ ମତ୍ସ୍ୟର ଶାରୀରିକ ସମ୍ପର୍କ ଦେଖିବା, ଆମର ଏତେ ଚେତନା ଆସିବନି।
କିନ୍ତୁ ଦେଖନ୍ତୁ, ସୌଭରୀ ମୁନି 10,000 ବର୍ଷ ତପସ୍ୟା କଲେ, ତାପରେ ବି ଗୋଟେ ମତ୍ସ୍ୟର ଶାରୀରିକ ସମ୍ପର୍କ ଦେଖିକି ତାଙ୍କର ମାନସିକ ସ୍ଥିତିକୁ ସେ ହରାଇ ବସିଲେ ଆଉ ବୃଦ୍ଧ ହେଇଯାଇଥିଲେ। 10,000 ବର୍ଷ ତପସ୍ୟା କଲେ ମାନେ ଆପଣ ହିସାବ କରନ୍ତୁ, ସେ ପୁରା ବୃଦ୍ଧ ହେଇଯାଇଥିଲେ। ପାଣି ଭିତରୁ ଉଠିଲେ, ଗଭୀରତମ ପ୍ରଦେଶକୁ ବାହାରିକି ଆସିଲେ 10,000 ବର୍ଷ ପରେ। କହିଲେ, ଏତେ ବର୍ଷ ମୁଁ ଏଠି ଫାଲତୁରେ ବସି ଗୋଟେ ପାଣି ଭିତରେ ବସି ଏଠି ସବୁ ହରେକୃଷ୍ଣ କରୁଛି। ବାହାରିକି ଆସିଲେ ପାଣି ଭିତରୁ, ଗଲେ ମାନ୍ଧାତା ରାଜାଙ୍କ ପାଖକୁ। ସେତେବେଳେ ରାଜା ମାନ୍ଧାତା ରାଜ୍ୟ ଶାସନ କରୁଥିଲେ। ଯାଇକି ରାଜସଭା ଭିତରେ, ଇଏ ଜଣେ ଋଷି, ମାନେ ଶରୀର ସବୁ ହାଡ଼ ଦେଖାଯାଉଛି, ହଁ, ଯଦି ଏଠୁ ଫୁଙ୍କି ଦେବେ ସେ କିଲୋମିଟର ଉଡ଼ିଯିବେ, ତାଙ୍କ ଶରୀରରେ ଏତେ ଶକ୍ତି ବି ନାହିଁ। ତ ପୁରା ଜୀର୍ଣ୍ଣ ଶୀର୍ଣ୍ଣ ଶରୀର ହେଇକିରି ଯାଇକି ମାନ୍ଧାତା ରାଜାଙ୍କ ମନ୍ତ୍ରୀ ସବୁ ବସିଛନ୍ତି। କହିଲେ, ହେ ରାଜା ମାନ୍ଧାତା, ମୁଁ ହେଉଛି ସୌଭରୀ ମୁନି, ଆଉ ଏବେ 10,000 ବର୍ଷ ତପସ୍ୟା କରିକି ଆସିଛି, ଆଉ ମୁଁ ଚାହୁଁଛି ତୁମ କନ୍ୟାକୁ ବିବାହ କରିବା ପାଇଁ। ତ ସବୁ ଆଶ୍ଚର୍ଯ୍ୟ, କହିଲେ କି 10,000 ବର୍ଷ ତପସ୍ୟା କରିକି ତମେ ଭଗବତ ପ୍ରାପ୍ତି ହେବା କଥା, ସ୍ତ୍ରୀ ପ୍ରାପ୍ତି ପାଇଁ କୁଆଡ଼େ ଦୌଡ଼ିଲ? ତ ମାନ୍ଧାତା ରାଜା ତପସ୍ୱୀ ଋଷିଙ୍କୁ ମନା କରିପାରିବେନି, କାରଣ ଅଭିଶାପ ମିଳିବ। ତ ମାନ୍ଧାତା ରାଜା କହିଲେ, ଠିକ ଅଛି, ମୁଁ ରାଜି ଅଛି। ତ ମୋର କନ୍ୟାମାନଙ୍କର ସବୁ କ'ଣ କୁହାଯାଏ ସେଟା, କ'ଣ ସ୍ୱୟଂବର ସଭା ହବ, ତ ସେ ଯଦି ଆପଣଙ୍କୁ ମାଳା ଆପଣଙ୍କ ଗଳାରେ ଦେବେ ଯିଏ, ସେ ଆପଣଙ୍କୁ ବିବାହ କରିବେ, ତେଣୁ ମୋର କୌଣସି ଅବଜେକ୍ସନ୍ ନାହିଁ। ତ ତାଙ୍କ ଉପରେ ଛାଡ଼ିଦେଲେ। ତ ସୌଭରୀ ମୁନି ଆସିଲେ। ତ ସୌଭରୀ ମୁନି ଚିନ୍ତା କଲେ, କହିଲେ ଭାଇ, 10,000 ବର୍ଷର ଇଏ ଶରୀର, ହଁ, ତପସ୍ୟା କରିକି ବାହାରିଛି, ହड्ଡି ପୁରା ଦେଖାଯାଉଛି, ତ କୋଉ ରାଜକୁମାରୀ ମୋତେ ଚାହିଁବ? ତ ତାଙ୍କ ପାଖେ ଏତେ ସିଦ୍ଧି ଯୋଗ ଶକ୍ତି ଥିଲା, ଚେଞ୍ଜ ହେଇଗଲେ ପୁରା, ହଁ, ପୁରା 18 ବର୍ଷର ପୁରା ଏକଦମ ଶାହରୁଖ ଖାନ, ସଲମାନ ଖାନ ହେଇଗଲେ, ପୁରା ରେଡି ହେଇକି ପୁରା ଆସିଗଲେ ଜ୍ୟାକେଟ ଫାକେଟ ପିନ୍ଧିକି ମାନ୍ଧାତା ରାଜାଙ୍କ ରାଜ୍ୟସଭା ଭିତରୁ। ଆହୁରି ବହୁତ ସାରା ରାଜାମାନେ ଆସିଥିଲେ, ଇଏ ଛିଡ଼ା ହେଇଛନ୍ତି, ସବୁ ରାଜାମାନେ ଛିଡ଼ା ହେଇଛନ୍ତି। ତ ଜଣେ କନ୍ୟାଙ୍କର ହବାର ଥିଲା ସ୍ୱୟଂବର ସଭା। ତ ଜଣେ କନ୍ୟା ମାଳା ଧରିକି ଆସିଲେ, ତ ସୌଭରୀ ମୁନିକୁ ପିନ୍ଧେଇଲେ। ଯେତେ ତାଙ୍କର ଭଉଣୀମାନେ ଥିଲେ, ତ ସେମାନେ ଦୂରରୁ ଦେଖିଲେ, କହିଲେ ଏତେ ସୁନ୍ଦର ବ୍ୟକ୍ତି। ତ ସମସ୍ତେ ଦୌଡ଼ିଲେ। କେତେ 100 ଜଣ ନା 10 ଜଣ ଥିଲେ ପ୍ରଭୁ? 100 ଜଣ। ମାନ୍ଧାତା ରାଜାଙ୍କର 100 ଜଣ କନ୍ୟା ଥିଲେ, 50 ଜଣ କନ୍ୟା, ସମସ୍ତେ ଗୋଟେ ଗୋଟେ ମାଳା ଧରିକି ଆସିଲେ, ଗଜରା ମାଳା ପକେଇଲେ ସବୁ ସୌଭରୀ ମୁନିକୁ। ସୌଭରୀ ମୁନି କହୁଛନ୍ତି କି ଭାଗ୍ୟ ମୋର, ଜଣକୁ ବିବାହ କରିବାକୁ ଆସିଥିଲି, 50 ଜଣ ଧରିକି ରାଜି ହେଇଗଲେ। ତ ସେ 50 ଜଣକୁ ବିବାହ କଲେ। ମାନେ ଭାବନ୍ତୁ, 10,000 ବର୍ଷ ତପସ୍ୟା କରିକି ସେ ଯଦି କୃଷ୍ଣ ଚେତନାରେ କରିଥାନ୍ତେ, ଭଗବାନ ପାଇଥାନ୍ତେ। କିନ୍ତୁ ଯେଉଁ ସିଦ୍ଧି ପ୍ରାପ୍ତ ହେବାର ଯେଉଁ କାମନା, ତ ତାଙ୍କୁ ସାଧାରଣ ଦୃଶ୍ୟରେ ତାଙ୍କୁ ବିଚଳିତ କଲା। ଆଉ 50 ଜଣ କନ୍ୟାଙ୍କୁ ବିବାହ କରି ସେ ଅନେକ ଦିନ ଅତିବାହିତ କଲେ। ତ ଅନେକ ବର୍ଷ ଗଲା ପରେ ସେ ଭାବିଲେ, କହିଲେ କିରେ ମୁଁ ଗୋଟେ ତପସ୍ୱୀ, ମୁଁ ତପସ୍ୟା କରୁଥିଲି ଭଗବାନଙ୍କୁ ପାଇବା ପାଇଁ, ମୁଁ ଏଠି ଆସିକି କ'ଣ କରୁଛି? ତ ମାୟାର ତାପରେ ଶକ୍ତ ଜାବଡ଼ା ବାଜିଲା, ଚେତନା ଆସିଲା, ତାପରେ ସବୁକିଛି ତ୍ୟାଗ କରି ପୁଣି ତପସ୍ୟାରେ ଲାଗିଲେ, ଭଗବାନଙ୍କୁ ପାଇଲେ। ତେଣୁ ମୁନି ଋଷି ତପସ୍ୱୀ ମାନଙ୍କର ବି ମନକୁ ବିଚଳିତ କରିଦିଏ ଏଇ ଭୌତିକ କାମନା, ଏଇ ମାୟା ଶକ୍ତି ମୁନି ଋଷିମାନଙ୍କର ମନକୁ ମଧ୍ୟ ବିଚଳିତ କରିଦିଏ। ତେଣୁ ସେଇଥିପାଇଁ ପ୍ରଭୁପାଦ ଲେଖିଛନ୍ତି କି ଜଣେ ବ୍ୟକ୍ତି ହିଁ ସେଥିରୁ ବଞ୍ଚିପାରେ। କିଏ? କୃଷ୍ଣ ଚେତନଶୀଳ ବ୍ୟକ୍ତି। ତ କୃଷ୍ଣ ଚେତନଶୀଳ ବ୍ୟକ୍ତିକୁ ଆମେ ଚିହ୍ନିବା କିଭଳି? ନା ସେ ସବୁ ସମୟରେ ଭଗବାନଙ୍କର ଚିନ୍ତନ କରୁଥିବ, କୌଣସି କାମନା ନଥିବ। ଅନ୍ୟାଭିଳାଷିତା ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ ଆନୁକୂଲ୍ୟେନ କୃଷ୍ଣାନୁଶୀଳନମ ଭକ୍ତିରୁତ୍ତମା। ଏଇଟା ହେଉଛି ଭକ୍ତିର ଡେଫିନେସନ। ଭକ୍ତି ଆଚରଣ କରୁଥିବ, କୃଷ୍ଣ ଚେତନ ଥିବ, ଅନ୍ୟ କୌଣସି ଅଭିଳାଷ ନଥିବ, ଅନ୍ୟାଭିଳାଷିତା ଶୂନ୍ୟ, ହଁ, ଜ୍ଞାନ କର୍ମାଦି ସବୁ ପ୍ରକାର କାମନାରୁ ସେ ମୁକ୍ତ ଥିବ। କିଛି ବି କାମନା, ଗୋଟିଏ ମାତ୍ର କାମନା କୃଷ୍ଣ ପ୍ରୀତି ବିଧାନ, କୃଷ୍ଣଙ୍କର ସେବା। ଆଉ ଯଦି ବାହ୍ୟ କାମନା ରହିଲା, ସେଇଟା ହେବ ବନ୍ଧନର କାରଣ। କାମନା ହିଁ ହେଉଛି ବନ୍ଧନର କାରଣ। ନିଜର ଇଚ୍ଛା ପ୍ରକାଶ ରଖିବା କିଛି ଗୋଟେ ପ୍ରାପ୍ତ ହେବା ପାଇଁ, ସେଇଟା ହେବ ଦୁଃଖର କାରଣ। ତେଣୁ ଆମେ ନିଜେ କେତେବେଳେ ନିଜ ପାଇଁ କେତେବେଳେ କୌଣସି ଚିନ୍ତା କରିବା ନା। ଆଉ ଯାହା ଘଟୁଛି ଜୀବନରେ ତାହା ଆମେ ଭାବିବା କି ଆମର ଭଗବାନଙ୍କର ଆମ ଉପରେ ବିଶେଷ କୃପା। ଆମେ ହୁଏତ କିଛି ଗୋଟେ ଭୁଲ କରିଥିଲେ, ଭଗବାନ ଆମକୁ ବଡ଼ ଆକାରରେ ସେ ଦଣ୍ଡ ଦେବା କଥା, କିନ୍ତୁ ଭଗବାନ ଛୋଟ ଆକାରରେ ଦଣ୍ଡ ଦେଉଛନ୍ତି। ଆମର ହୁଏତ ହାତଟା କଟିଯିବାର ଥିଲା ଟୋଟାଲ, କିନ୍ତୁ ସାଧାରଣ ଗୋଟେ ଆଙ୍ଗୁଠି କଟି ଯାଇକି ଆମର ଏଥିରେ ଭଗବାନ ଆମକୁ ସୁରକ୍ଷା ଦେଇଦେଲେ। ତ ଏଇଟା ଆମେ ଚିନ୍ତା କରିବା ଦରକାର। ତେଣୁ ଆମେ ଯଦି ସମସ୍ତେ ଭଗବାନଙ୍କୁ ପାଇବାକୁ ଚାହୁଁଛେ, ଚିରଦିନ ପାଇଁ ଦୁଃଖରୁ ନିବୃତ୍ତ ହେବାକୁ ଚାହୁଁଛେ, ତ ତାହେଲେ ଆମେ କ'ଣ କରିବା?
କୃଷ୍ଣ ଚେତନାକୁ ଆରମ୍ଭ କରିବା, କୃଷ୍ଣ ଚେତନାକୁ ପାଳନ କରିବା। ନହେଲେ ଯଦି ବହୁ ଜନ୍ମ ପର୍ଯ୍ୟନ୍ତ ଧରି ଯଦି ଧ୍ୟାନ କରୁଥିବା, ହଁ, ଗାୟତ୍ରୀ ମନ୍ତ୍ର ଜପ କରୁଥିବା, ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା। ମୋତେ ଜଣେ ବ୍ୟକ୍ତି କହିଲେ ଆଜ୍ଞା ମୋ ମୁଣ୍ଡ ଟିକେ ଘାବରି ଯାଉଛି। ତ ମୁଁ କହିଲି କ'ଣ କରୁଛନ୍ତି ଆପଣ? କହିଲେ ସକାଳେ ଶନିଦେବଙ୍କ ପୂଜା କରୁଛି, ଦ୍ୱିପହରେ ମହାମୃତ୍ୟୁଞ୍ଜୟ ମନ୍ତ୍ର କରୁଛି, ଆଉ ରାତ୍ରି ହେଲେ ଗାୟତ୍ରୀ ମନ୍ତ୍ର ଜପ କରୁଛି। ମୁଁ କହିଲି ତାପରେ ରେଜଲ୍ଟ କ'ଣ ହେଲା? କହିଲା ଫିର ବି ଘାବୁରି ହେଇଯାଉଛି। ମୁଁ କହିଲି ଯଦି ଏତେ ବର୍ଷ କରିକି ଆପଣଙ୍କ ମୁଣ୍ଡ ଭଲ ହଉନି, ତ ତାହେଲେ ତମେ ହରେ କୃଷ୍ଣ ମହାମନ୍ତ୍ର କର। ତ ସେ ଏବେ ହରେ କୃଷ୍ଣ ମହାମନ୍ତ୍ର କରୁଛନ୍ତି। ତ ଭଗବାନଙ୍କର ନିଶ୍ଚୟ କୃପା ହେବ, ସେ ନିଶ୍ଚୟ ପରିବର୍ତ୍ତନ, ତାଙ୍କର ମନ ସ୍ଥିର ହେବ, ଆମେ ଆଶା କରିବା। ଆଶା କ'ଣ କରିବା, ନିଶ୍ଚୟ ଭଗବାନ ଆଶୀର୍ବାଦ କରିବେ। ତେଣୁ କୃଷ୍ଣ ଚେତନଶୀଳ ହେଲେ ହିଁ ଆମେ ବା ଭଗବାନଙ୍କର ପବିତ୍ର ନାମ ଜପ କରିଲେ ହିଁ ଆମେ ପ୍ରକୃତ କୃଷ୍ଣ ଚେତନଶୀଳ ବ୍ୟକ୍ତି ହେଇପାରିବା, ନହେଲେ ହେଇପାରିବା ନା। ହଁ, କଳିଯୁଗରେ ତ ବହୁତ ମନ୍ତ୍ର ଅଛି, କିନ୍ତୁ କେବଳ ହରେ କୃଷ୍ଣ ମହାମନ୍ତ୍ର ଆମେ ସମସ୍ତେ କରିବା ଦରକାର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ। ଥରେ ଜଣେ ଆସିଥିଲେ, ଜଣେ ଭକ୍ତ, ତ ସେ ମୋତେ କହିଲେ, ମୁଁ ଥରେ ମୋତେ କହୁଥିଲି ଏ କଥା, ମୁଁ ତାଙ୍କୁ ହରେ କୃଷ୍ଣ ମହାମନ୍ତ୍ର କଥା କହିଲି। ସେ ମୋତେ କହିଲେ ଆପଣ ଜପ କରୁଛନ୍ତି? ମୁଁ କହିଲି ହଁ ଜପ କରୁଛୁ, ଚୈତନ୍ୟ ମହାପ୍ରଭୁ କହିଛନ୍ତି, ଚୈତନ୍ୟ ମହାପ୍ରଭୁ ନିଜେ ଜପ କରୁଥିଲେ। କହିଲେ ନାଇଁ ନାଇଁ ଜପ କରନ୍ତୁନି, ଜପଟା ହେଉଛି ବନ୍ଧନର କାରଣ, ବାନ୍ଧି ହେଇଯିବ ଆପଣ ହାତ ତା ଭିତରେ। ତ ମୁଁ କହିଲି ଏଇଟା ଜପ କରିବାଟା ମାନେ ତା ଭିତରେ ବାନ୍ଧି ହେଇଯିବା, ତ ବନ୍ଧନ ହବ ବୋଲି ସେମାନେ କରୁନାହାନ୍ତି ଜପ। ତ ତାଙ୍କ କିଏ ତାଙ୍କର ଗୁରୁ କି ଟ୍ରେନିଂ ଦେଇଛନ୍ତି
କାହା ସାଙ୍ଗେ ବନ୍ଧନ ହବ?
ତ ସେମାନେ ଏଥିପାଇଁ ଜପ କରୁନାହାନ୍ତି। ସେମାନେ କହୁଛନ୍ତି ଆମେ ରାଗାନୁଗା ଭକ୍ତି କରିବୁ। ରାଗାନୁଗା, ହଁ, ରାଗି ରୁଗାକି କାଳେ କରିବେ କ'ଣ? ରାଗାନୁଗା ଭକ୍ତି ତ ଗୋପୀମାନେ କରୁଥିଲେ, ତ ସେ ତ ସେଇ ସ୍ତର ପ୍ରାପ୍ତ ହେଇପାରିବେନି, ରାଗି ରୁଗାକି କାଳେ କ'ଣ ଭକ୍ତି କରିବେ ତାଙ୍କ ଅର୍ଥରେ। ତେଣୁ ସେଥିପାଇଁ ଆମକୁ କୃଷ୍ଣ ଚେତନଶୀଳ ହେବା ଦରକାର, କୃଷ୍ଣଙ୍କର ଚିନ୍ତନ କରିବା ଦରକାର। ମନ୍ମନା ଭବ ମଦ୍ଭକ୍ତ ମଜ୍ଜାଜି ମାମ ନମସ୍କୁରୁ ମାମେ ପଶ୍ୟତି ସଂଶୟ ପ୍ରତିଜାନ ପ୍ରିୟସି ମେ। ତେଣୁ 24 ଘଣ୍ଟା ଭଗବାନଙ୍କ ସ୍ମରଣ କରିବା, ସତତ କୀର୍ତ୍ତନ କରିବା, ତାହେଲେ ଆମେ ଭଗବାନଙ୍କୁ ନିଶ୍ଚିତ ପାଇପାରିବା। ଆଉ ଆମେ ସବୁ ପ୍ରକାର ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୋଇ ପ୍ରକୃତ କୃଷ୍ଣ ଲୋକକୁ ପ୍ରାପ୍ତ ହୋଇପାରିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି, ସମବେତ ଗୌର ଭକ୍ତବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି, ଶ୍ରୀଲ ଗୁରୁଦେବ କି ଜୟ।